ଭାଇ ଖୋଲ।
ମୋ 6 ନମ୍ବର କଷ୍ଟମର ଷ୍ଟେସନ ଗାଡ଼ି ଅଟକେଇଲେ। କହିଲେ ଏଇଟା ଫର୍ଜରୀ କରାହେଇଛି, ତମର କିଛି ପଇସା ବନ୍ଧା ହେଇନି, ଫର୍ଜରୀ। ତାପରେ ମୋତେ ସେ କହିଲେ ଗାଡ଼ି ଆମେ ନେବୁ। ବୁଝିବାର ବହୁତ ଦେଖାଲେ ଗୋଟେ ଲେଡ଼ିଜ୍ ବି ବସିଥିଲେ। ସେ ବି କହିଲେ ନା ତମର ପଇସା
ହଁ,
ଆଉ ମୁଁ ବି ସେ ନିଜେ ଫାଇନାନ୍ସ ବାଲା ଯିଏ ମ୍ୟାନେଜର ଅଛି ତାକୁ ଫୋନ୍ କଲି। ମ୍ୟାନେଜର କଥା ହେଲି, ସେ ବି ସେଇ କଥା କହିଲେ, ତମର ପଇସା ଡିପୋଜିଟ୍ ବନ୍ଧା ହେଉଛି। ସେ ବାରମ୍ବାର କହୁଛନ୍ତି ତମର ଏଇଟା ସବୁ ଫର୍ଜରୀରେ ଯାଇଛି ପଇସା, ତମ ପଇସା କିଛି ହେଲେ ବନ୍ଧା ହେଇନି। କୋରନା ଟାଇମ୍ରେ ଯେତିକି ଆଜ୍ଞା ବାକି ଥିଲା 6ଟା କିସ୍ତି, ସେଇ 6ଟା କିସ୍ତି ହିଁ ମୋର ଆଜ୍ଞା ବାକି ଅଛି, 9ଟା କିସ୍ତି ବାକି ଅଛି।
ହଁ, ସିଏ 4-5 ଜଣ ଆସିଥିଲେ ତ ତାଙ୍କ ଭିତରୁ ଗୋଟେ
ସିଏ ଆଜ୍ଞା କହୁଛନ୍ତି ଆମେ କିଛି କରିପାରୁନୁ, ଗାଡ଼ି ତମେ ଛାଡ଼ନ୍ତୁ ନାହିଁ, ତମେ ଡାଇରେକ୍ଟ ସେମାନଙ୍କୁ ଫାଇନାନ୍ସ ବାଲାକୁ ଧରିଛନ୍ତି, ସେମାନଙ୍କୁ ନେଇକି ଆସ ଅଫିସ୍। ସେ କାହିଁକି ଧରିଛନ୍ତି?
ହଁ, ମିଡ଼ିଆ।
ସେମାନେ କିଛି କହୁନା, ସେ କହୁଛନ୍ତି ନାଇଁ ଆମେ ତ କିଛି କହିନୁ। ଦେଖିଲା କଷ୍ଟମରକୁ ମିଶେଇବାର କହି ତାକୁ 5,000 ଟଙ୍କା କହିଲେ, କହିଲେ ସେ ପିଲା ଯାଇ କୁହ 5,000 ଦେବ, ଆମେ ତାକୁ ଛାଡ଼ିଦେବୁ, ତାପରେ ଆମେ ତାପରେ ବୁଝିବୁ କ'ଣ ହେବ। ମ୍ୟାନେଜର ନିଜେ ବି କଥା ହେଲେ, କହିଲେ ନାଇଁ ମ୍ୟାନେଜର ମାନେ ନିଜେ ମ୍ୟାନେଜର ତାକୁ କହିଲେ ଗାଡ଼ି ଛାଡ଼, ସେଇଠୁ ମାନେ ଗାଲି ମାନେ ନେଇଦେଲେ ଛାଡ଼ି ଦେଇଥାନ୍ତେ।
କାବୁଲ ମହାଶୟ।
ଆଉ କ'ଣ ସେଇ ହିସାବରେ କହିକି ସେ କଷ୍ଟମର ଧକ୍କା ମାରିଲେ, ମୋତେ ବି ଗୋଟେ ଧକ୍କା ମାରିଛନ୍ତି। କହିଲେ ତମେ ଯାହା କରୁଛ କର, ତମେ ମୋତେ 5,000 ଦେଲେ ଗାଡ଼ି ଛାଡ଼ିଦେବ।
କଷ୍ଟମର ବି ଅଛନ୍ତି ପାଖରେ?
କଷ୍ଟମର ଅଛନ୍ତି।
କଷ୍ଟମର ବି ପାଖରେ। ସାର୍, ମୁଁ ଆଙ୍କୁ ନେଇକି ଆସିଲି। ମୋ ନାଁ ହେଲା ସୁଦର୍ଶନ ନାୟକ ଆଲିଆସ୍ ପପୁ। ତ ମୁଁ ଆଙ୍କୁ ନେଇକି ଆସିଥିଲି, ଭଡ଼ା ନେଇକି ଆସିଥିଲି। ତ ଆମର ଏଇ